ଆଜି ଲଞ୍ଚରେ କଣ ବନେଇବ? କିଛି ସ୍ପେଶାଲ ଅଛି ନା ନାହିଁ?
ମୋର କିଛି ସ୍ପେଶାଲ ବନେଇବାର ମୁଡ୍ ନାହିଁ। ଯାହା ବନେଇବି ଖାଇବ ଯଦି ଖାଇବ, ନହେଲେ ନାହିଁ।
ମୁଡ୍ କାହିଁ ଅଫ୍ ଲାଗୁଛି? କିଏ କଣ କହିଲା କି?
ଗୋଟେ ଲଙ୍ଗ ୱିକେଣ୍ଡ ପଡିଲା, କାହାକୁ ବି ତମେ ପଚାର, ସମସ୍ତେ କହିବେ ଆମେ କୁଆଡେ ନା କୁଆଡେ ବୁଲିବାକୁ ଯାଇଛୁ। ଆଉ ତମେ ଏଠି ବସିକିରି ସ୍ପେଶାଲ ଖାଅ। ମୋ ସାଙ୍ଗ ପ୍ରୀତି, ତା ହଜବେଣ୍ଡକୁ ବି ତମେ ଜାଣିଥିବ, ସିଏ ଶ୍ରୀଲଙ୍କା ବୁଲିବାକୁ ଯାଇଛନ୍ତି। ଇନଷ୍ଟା, ଫେସବୁକ୍, ହ୍ୱାଟ୍ସଆପ ଷ୍ଟାଟସ ଯୋଉଥିରେ ଦେଖିବ ଖାଲି ଡିଫରେଣ୍ଟ ଡିଫରେଣ୍ଟ ପୋଜର ଫଟୋ ଆଉ ଭିଡିଓ। ତାକୁ ଦେଖିକିରି ମୋ ମୁଣ୍ଡଟା ଖାଲି ଟେନସନ ହେଇଯାଉଛି।
ଏବେ ତ ବୁଲି ଆସିଛି ନୁହଁ? ବର୍ଷା ଦିନ ସରିନି, ଏବେ କଣ ବୁଲିବ?
ତମେ ତ କହିବ ମୋର ବୁଲିବାରେ ଇଚ୍ଛା ନାହିଁ। ତମେ ମିଛଟାରେ ସିଜିନର ବାହାନା କାହିଁକି ଦଉଛ?
ମୋର ଗୋଟେ ସାଙ୍ଗ ବମ୍ବେ ବୁଲିବା ପାଇଁ ଯାଇଛି। ଗେଟୱେ ଅଫ ଇଣ୍ଡିଆ ଯାଇଥିଲେ। ସେଠି ପାଖାପାଖି 5000 ଲୋକ, ଠିଆ ହେବା ପାଇଁ ଜାଗା ନାହିଁ। ତାପରେ ପୁଣି ବର୍ଷା, କି ଅବସ୍ଥା ହଉଥିବ ତମେ ଭାବ। ତମେ ତମ ସାଙ୍ଗ କଥା କହୁଛ, ତା ହଜବେଣ୍ଡର ଫାଇନାନ୍ସିଆଲ ଷ୍ଟାଟସ ଜାଣିଛ?
ନା, ମୁଁ ଜାଣିନି ତ। କଣ ହେଇଛି? ସିଏ ତ ମତେ କିଛି କହିନି। ତମେ କୁହ କଣ ହେଇଛି?
ତା ହଜବେଣ୍ଡର ହୋମ ଲୋନ ଚାଲିଛି, କାର ଲୋନ ଚାଲିଛି, ମ୍ୟାରେଜ ପାଇଁ ଗୋଟେ ପର୍ସନାଲ ଲୋନ ନେଇଥିଲା, ସିଏ ବି ଚାଲିଛି। କେତେ ଷ୍ଟ୍ରେସରେ ରହୁଛି ତା ହଜବେଣ୍ଡ। ରାତିରେ ତାକୁ ନିଦ ହଉନି, ସ୍ଲିପିଂ ଟାବଲେଟ ଖାଇକି ଶୋଉଛି ସେ। ମୋ ପାଖରୁ ବି ସେ 50K ନେଇଛି, ଏପର୍ଯ୍ୟନ୍ତ ରିଟର୍ନ କରିନାହିଁ।
ହଁ, ଏତେ ସବୁ କଥା ଅଛି।
ତମେ ତା ୱାଇଫର ହ୍ୱାଟ୍ସଆପ ଷ୍ଟାଟସ, ଇନଷ୍ଟା, ଫେସବୁକ୍ ଦେଖିକି ଭାବୁଛ ସେ ଲାଇଫ ବହୁତ ଏନ୍ଜୟ କରୁଛନ୍ତି। କାରଣ ତା ୱାଇଫ ତା ହଜବେଣ୍ଡର ଫାଇନାନ୍ସିଆଲ ଷ୍ଟାଟସ ବିଷୟରେ କିଛି ବି ଜାଣିନି। ଯଦି ତା ୱାଇଫ ହଜବେଣ୍ଡର ଫାଇନାନ୍ସିଆଲ ଷ୍ଟାଟସ ଜାଣିଥାନ୍ତା, ତାହେଲେ ବୁଲିବା ପାଇଁ ଯିବା ପାଇଁ କେବେ ବି ବାଧ୍ୟ କରିନଥାନ୍ତା। ଏଇଟା କଣ ପାଇଁ ହଉଛି? କାରଣ ଘରେ ତାଙ୍କର ଫାଇନାନ୍ସିଆଲ ଡିସ୍କସନ ଟୋଟାଲି ହଉନାହିଁ।
ହଁ, ପରସ୍ପର ଡିସ୍କସନ କରିବା ଦରକାର, ଯାହା ଦ୍ୱାରା ସେ ନିଜେ ଡିସିସନ ନେଇପାରିବେ କୋଉଠି ପଇସା ଖର୍ଚ୍ଚ କରିବା ଦରକାର, କୋଉଠି ପଇସା ଖର୍ଚ୍ଚ ନ କରିବା ଦରକାର।
ଏଇଟା ଖାଲି ତାଙ୍କ କଥା ନୁହଁ, ଏମିତି ବହୁତ ଲୋକ ଅଛନ୍ତି, ଫାଇନାନ୍ସିଆଲ ଷ୍ଟ୍ରେସ୍ ଯୋଗୁଁ ରାତିରେ ସ୍ଲିପିଂ ଟ୍ୟାବଲେଟ ଖାଇକି ଶୋଉଛନ୍ତି। ଏଇ ଷ୍ଟ୍ରେସ୍ ଧୀରେ ଧୀରେ ହାର୍ଟ ଚୋକ୍ ବି ହେଇପାରେ।
ହଁ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ। ତାକୁ ଠିକ ଠାକ ମ୍ୟାନେଜ କରନ୍ତୁ।